ଜଗତସିଂହପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀମାନଙ୍କର ଏକ ବିଶାଳ ରାଲି ବାହାରିଥିଲା। ଜିଲ୍ଲାର ସମସ୍ତ ବ୍ଲକରୁ ଅଙ୍ଗନବାଡ଼ି କର୍ମୀମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେଇଥିଲେ। ଏହି ରାଲିଟି କୋର୍ଟ ଛକରୁ ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମର ନେତୃତ୍ୱ ଜିଲ୍ଲା ସଭାନେତ୍ରୀ ସଞ୍ଜୁବାଳା ନାୟକ ନେଇଥିବା ବେଳେ ଜିଲ୍ଲା ସମ୍ପାଦିକା ପ୍ରତିମା ବେହେରା ଓ କୋଷାଧ୍ୟକ୍ଷା ନିବେଦିତା ରାଉତ ଏହି ଧାରଣାକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମୁଁ ସଞ୍ଜୁବାଳା ନାୟକ, ଜଗତସିଂହପୁର ଜିଲ୍ଲା ପ୍ରେସିଡେଣ୍ଟ। ଦୀର୍ଘ 22 ଦିନ ଧରି ଯେଉଁ ଆମର ଧାରଣା ଚାଲୁ ରହିଛି, ସରକାରଙ୍କର ଏପର୍ଯ୍ୟନ୍ତ ସେ ପ୍ରତି କୌଣସି ନଜର ନାହିଁ ଯେ କିଭଳି ଯେଉଁ ଶୀତ ହେଉଛି, ସମସ୍ତେ ସାରା ଓଡ଼ିଶାର ଲୋକ ନିଜ ଘର ଭିତରେ ଆରାମରେ ଶୋଇଥିଲା ବେଳେ ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ କି ଅବସ୍ଥାରେ ପଡ଼ିଛନ୍ତି ଆମର ଭଉଣୀମାନେ। ଆଉ ସେଇ କଥାକୁ ଆଖିରେ ରଖି ଆମେ ଆଜି ଜଗତସିଂହପୁର ଜିଲ୍ଲାର ସମସ୍ତ ଭଉଣୀମାନେ ଆଜି ଏକାଠି ହେଇଛୁ। ଗତ ଏପ୍ରିଲ 7 ତାରିଖରେ ଆମେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ। ଆମେ ନୁହଁ, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏଇ ଦାବିପତ୍ର, ଆମର 8 ଦଫାର ଯେଉଁ ଦାବିପତ୍ର ଦିଆଯାଇଥିଲା, ତାହା କେତେ ଦୂର ଜିଲ୍ଲାପାଳମାନେ କାର୍ଯ୍ୟ କଲେ ଆମେ ତାହା ଜାଣିନେଉ। କିନ୍ତୁ ବର୍ତ୍ତମାନ 22 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ଆମେ ବନ୍ଦ କରିଛୁ, ସେଥିପାଇଁ ଜିଲ୍ଲାପାଳ ପ୍ରଶାସନଙ୍କ କଥାରେ ଆମ ଉପରେ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଆମେ ତିଆରି କରିଥିବା ଘର ଘର ବୁଲି ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଏକାଠି କରି ଯେଉଁ ଗ୍ରୁପ ତିଆରି କରିଥିଲୁ, ତାଙ୍କରି ସାହାଯ୍ୟରେ ଆଜି ତାଙ୍କ କାର୍ଯ୍ୟ କରିନେବା ଦ୍ୱାରା ଆମମାନଙ୍କୁ ଅଣଦେଖା କରୁଛନ୍ତି।
ମୁଁ ଜଗତସିଂହ ବ୍ଲକର ଅଙ୍ଗନବାଡ଼ି କର୍ମୀ ପ୍ରଣତି ପତି କହୁଛି। ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର 8 ଦଫା ଦାବି ନେଇକି ଉପସ୍ଥିତ ହୋଇଛୁ। ସରକାରୀ କଳ ଯଦି ନାରୀ ବିନା ସରକାରୀ କଳ ଅଚଳ ନ ହେଉଛି, ତାହେଲେ ଆମେ ଅଚଳ କରିକି ଦେଖେଇବୁ। କାହିଁକିନା ଆଜି ଅହରାତ୍ର ଆମର ନଭେମ୍ବର 21ରୁ ଅହରାତ୍ର ଶୀତ କାକର ସହି କର୍ମୀମାନେ ପଡ଼ି ରହିଛନ୍ତି, କିନ୍ତୁ ସରକାର ଆମକୁ କୌଣସି ବୁଝାମଣା କରିବାକୁ ରାଜି ନାହାନ୍ତି। କିନ୍ତୁ ଆମେ ତଥାପି ଲଢ଼େଇ କରୁଛୁ। ଆଗାମୀ କି ଆଗକୁ ଆହୁରି ଲଢ଼େଇ ଜାରି ରହିବ। କାହିଁକିନା ଆମକୁ ଯଦି ଆମେ ଜଣେ ଅଙ୍ଗନବାଡ଼ି କର୍ମୀ, ଆମେ ଯଦି ଜଣେ ସ୍ୱେଚ୍ଛାସେବୀ, ତାହେଲେ ଆମେ ସ୍ୱଇଚ୍ଛାରେ ସେବା କରିବୁ। ସ୍ୱେଚ୍ଛାସେବୀର ଅର୍ଥ କ'ଣ? ଯେଉଁ ସରକାର ଆମକୁ ଚାକିରି ଯେତେବେଳେ ଦେଇଥିଲେ 6ଟି ସେବା କରିବା ପାଇଁ, କିନ୍ତୁ ଏଠି କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଆମେ କର୍ମୀ, ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର କର୍ମୀ, ତାହେଲେ ଆମେ କାହାର ହବୁ? ଏଇଠି ଆମ ଅଙ୍ଗନବାଡ଼ି କର୍ମୀମାନେ, ଭଉଣୀମାନେ, ମିନି ଅଙ୍ଗନବାଡ଼ି କର୍ମୀମାନେ ଆମରି ଭଳି କାମ କରି ଚାଲିଛନ୍ତି, କିନ୍ତୁ ତାଙ୍କର ସେଇ 5000 ଦରମା ଏବଂ ଆମର 7500। 2017ରୁ 6 ଜଣ କର୍ମୀ ଆମର ରାଜରାସ୍ତାରେ ଲଢୁଥିବା ବେଳେ ଚାକିରି ହରାଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଆମର ଦାବି, କିନ୍ତୁ ସରକାର ତାକୁ ଆଜି ଯାଏଁ ଦେଲେ ନାହିଁ। ଦାବି ଆମର 8 ଦଫା ଦାବି ଆମର ପ୍ରଥମ ହେଲା, ଆମର 6 ଜଣ କର୍ମୀ ଯେଉଁ ବହିଷ୍କୃତ ହୋଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରାଯାଉ। ଆମକୁ 7500 ଦରମା ପରିବର୍ତ୍ତେ ଆମର ମିନିମମ୍ ୱେଜେସ୍ ଗୋଟେ ମୂଲିଆ ଯଦି ମୂଲ ଲାଗୁଛି, ସେ ଦିନକୁ 400 ଟଙ୍କା ନେଇକି ଆସୁଛି, କିନ୍ତୁ ଆମର ସେସବୁ ବନ୍ଦ। କେବଳ ସରକାର ଆମର ଏସ୍ଏଚ୍ଜି ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ଆମେ ସେଇ ଏସ୍ଏଚ୍ଜି ମହିଳାଙ୍କୁ ଲଢ଼ିଛୁ, କିନ୍ତୁ ଆମର କୌଣସି ଅଗ୍ରାଧିକାର ଆମ ପ୍ରତି ନାହିଁ। ତ ଆମେ କ'ଣ କରିବୁ? ତେଣୁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ କେବଳ ଆମର ନ୍ୟାୟ ପାଇଁ। ଆଉ ଯଦି ଆଜି ଆମକୁ ନ୍ୟାୟ ସରକାର ନ ଦିଅନ୍ତି, ତାହେଲେ ଆମେ ପ୍ରଶାସନ ମାଧ୍ୟମରେ ଆଗକୁ ଯିବୁ ଏବଂ ଏ ଲଢ଼େଇ ଏମିତି ଜାରି ରହିବ। ଆଗାମୀ ଦିନରେ ଆମେ ଦିଲ୍ଲୀ ଯାଏଁ ଯାଇ ପହଞ୍ଚିବୁ। ରାଜ୍ୟ ସରକାରଙ୍କ ପାଖକୁ ଏବେ ଯାଇଛୁ। ରାଜ୍ୟ ସରକାର ଯଦି କହୁଛନ୍ତି ସେ 1 ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ କାହାକୁ ନେଇ ସେ 1 ନମ୍ବର ମୁଖ୍ୟମନ୍ତ୍ରୀ? ଏଇ ଅଙ୍ଗନବାଡ଼ି କର୍ମୀ ଯଦି ଆଜି ରାଜରାସ୍ତାରେ ବସିଯାଆନ୍ତି, ତାହେଲେ ସରକାରୀ କଳ ଅଚଳ ହେଇଯିବ। ତାହେଲେ ଏ ଅଚଳ ହେଇଯାଏ ଯଦି, ତାହେଲେ ସରକାର କେମିତି ନିଜ ବାହା ବାହା ପଦ ନେବେ? କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ପାଇଁ ସମସ୍ତଙ୍କର ଦୟା ଅଛି, କିନ୍ତୁ ଆମ ଆଖିରୁ ଯୋଉ ଲୁହ ଗଡୁଛି, ସେ ଲୁହ ବୁଝିବା ପାଇଁ ଏଠି କେହି ନାହାନ୍ତି। ଆମେ ଏଇଠି 22 ଦିନ ଧାରଣା ଦେଇ ବସିଲୁଣି ଲୋୟର ପିଏମଜିରେ। ଏଠି ପ୍ରତି ବ୍ଲକରେ ଆମର ଚାଲିଛି ଲଢ଼େଇ, କିନ୍ତୁ ସରକାର ଆଖି ବୁଜି ବସୁଛନ୍ତି। ତାଙ୍କ ଆଖିରୁ ଲୁହ ବହୁଛି, ଖାଲି କୁମ୍ଭୀର କାନ୍ଦଣା ଚାଲିଛି, କିନ୍ତୁ ଆମ ପ୍ରତି ଟିକେ ବି ନ୍ୟାୟ ମିଳୁନି। ଆଗାମୀ ଦିନରେ ଲଢ଼େଇ ଜୋରଦାର ହବ। ମୋର ଶହ ଶହ ଭଉଣୀମାନେ ଏଠି ଅଛନ୍ତି, ସେମାନେ ଆଜି ପ୍ରତିଜ୍ଞା କରିଛନ୍ତି ଅହରାତ୍ର ଧାରଣା ଦେବେ, କିନ୍ତୁ ନିଜ ନ୍ୟାଯ୍ୟ ଦାବି ନ ପାଇଲେ ଏଠୁ କୌଣସି ମତେ ଓହରିବେ ନାହିଁ।